ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 9.2ର ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି? ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜର ଉତ୍ତରର ଯଥାର୍ଥତା ଦର୍ଶାଅ। ଦେଖ, ମଧ୍ୟମା, ଏଠି ଗୋଟେ ତ୍ରିଭୁଜ ଏଇଭଳିଆ ଅଛି। ତାହେଲେ ଆମେ ମଧ୍ୟମା କାହାକୁ କହିବା? ଆମେ କ'ଣ କରିବା? ଯଦି ଧର ଏଇ ବାହୁରେ ଗୋଟେ ମଧ୍ୟମା କାଢ଼ିବା, ପ୍ରଥମେ କ'ଣ କରିବା? ଏଇ ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ ଧର ଏଇଠି ପକେଇକି ଏଠି, ଏଠି ଆଉ ଏଠି ପକେଇକି ଏଠି ଆମେ ଧର କାଟିଦେବା। ତାହେଲେ ଏଇଟା କ'ଣ ହେଲା? ଦେଖ, ଏଟା ଯେତେ ହେଲା, ଏଟା ସେତେ ହେଲା। ତାପରେ ଯଦି ଆମେ ଏଇଠୁ ଏଇଟାକୁ ଗୋଟେ ଟାଣିଦେବା ଗାର, ତାହେଲେ ଏଇ ଯେଟା ହେଲା, ଏଇଟା ହେଉଛି ମଧ୍ୟମା। ବୁଝିଲା? ପ୍ରଥମେ କ'ଣ କରାଗଲା? ଦେଖ, ଏଇ ବାହୁର ଆମେ ତାକୁ ସମଦ୍ୱିଖଣ୍ଡ କରିଦେଲେ। ତାପରେ ଏହାର ଯେଉଁ ସମ୍ମୁଖୀନ କୋଣରୁ ତା ପ୍ରତି, ମାନେ ସେଇ ଯେଉଁ ଯେଠି ହେଇଥିଲା ସମଦ୍ୱିଖଣ୍ଡ ଯେଉଁ ବିନ୍ଦୁଟା, ତାହେଲେ ସେଇଟାକୁ ଆମେ ଟାଣିଦେଲେ। ତାହେଲେ ଯେଉଁଟା ବାହାରିବ ସେଇଟା ହେଉଛି ମଧ୍ୟମା। ଧର ଆମେ ଆଉ ଗୋଟେ ଚିତ୍ର କରିବା। ଧର ଏଇ ବାହୁରେ ଆମେ କ'ଣ କରିବା? ଗୋଟେ ମଧ୍ୟମା କାଟିବା। ତାହେଲେ କ'ଣ କରିବା? ପ୍ରଥମେ ଏଇ ବାହୁକୁ ଆମେ ସମଦ୍ୱିଖଣ୍ଡ କରିଦେବା। କେମିତି କରିବା? ତାହେଲେ ଏଇ ବିନ୍ଦୁରେ କମ୍ପାସ ପକେଇକି ଏପଟେ ଟିକେ ଚାପ, ଏପଟେ, ଏଠୁ ଏପଟେ ଆଉ ଏପଟେ ଚାପ ନେଲେ। ତାପରେ ଏଟାକୁ ଏଇଭଳିଆ ଜଏଣ୍ଟ କରିଦେଲେ। ତାହେଲେ ଏଠି ଗୋଟେ ବିନ୍ଦୁ ଆସିଲା ନା ନାହିଁ? ତାହେଲେ ଏଇ ବିନ୍ଦୁ ଦେଖ, ଏଇ ବିନ୍ଦୁରୁ ଯଦି ଆମେ ଏଟାକୁ ଟାଣିଦେବା, ତାହେଲେ ଏଇ ଯେଉଁ ଆସିଲା, ଧର ଏଟା ନାମ ଦେବା ଏ ହେଉଛି ବି, ହେଉଛି ସି, ଆଉ ଏଠି ଧର ଏଇଟା ହେଉଛି ଡି। ତାହେଲେ ଏଇ ଯେଉଁ ବି ଡିଟା ହେଉଛି କ'ଣ? ଏଇଟା ହେଉଛି ଆମର ମଧ୍ୟମା। ତାହେଲେ କୁହ, ଏଇ ଯେଉଁ ମଧ୍ୟମାଟା, ଏଇ ଯେଉଁ ପ୍ରଶ୍ନ ଅନୁଯାୟୀ କ'ଣ କହୁଛି? ମଧ୍ୟମାଟି ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶରେ ରହୁଛି ତ୍ରିଭୁଜ ଭିତରେ। ଯଦି ଧର ଏଇଟା ଗୋଟେ ତ୍ରିଭୁଜ, ଏଇ ଭିତରେ ଧର ପି ଗୋଟେ ଅଛି କି ଏ ଅଛି, ତାହେଲେ ଏଇଗୁଡ଼ାକ ହେଉଛି କ'ଣ ଆମର ଅନ୍ତର୍ଦେଶରେ ରହିବ। କିନ୍ତୁ ଧର ଏଟାକୁ ନାମ ଦେଇଦେବା ନା, ମୁଁ ଆଉ ଗୋଟେ ଚିତ୍ର କରିଦେଉଛି। ଦେଖ, ଏଠି ଦେଖ, ଗୋଟେ ଚିତ୍ର କରିଦେବା ସେ ଯେଉଁ 1 ନମ୍ବର ପାଇଁ। ଏହାର ନାମ ଦେବା ଏ ବି ସି, ଆଉ ଏଠି ଗୋଟେ ଟାଣିଦେବା ମଧ୍ୟମା, ତାହେଲେ ହେଉଛି ଡି। ତାହେଲେ ଏଇ ଯେଉଁ ଗୋଟିଏ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶ ରହିବ କି? ତାହେଲେ ଏଠି କୁହ, ଏଠି ଅନ୍ତର୍ଦେଶରେ ରହୁଛି କି? ତାହେଲେ ଏଠି ଦେଖ, ଆମର ଗୋଟେ ବିନ୍ଦୁ ଅଛି ଆଉ ଏଠି ଗୋଟେ ବିନ୍ଦୁ ଅଛି, ମାନେ କ'ଣ ହେବ? ଆମ ତ୍ରିଭୁଜର ଉପର ସ୍ତରରେ ରହୁଛି, ମାନେ ତା ଉପରେ ହିଁ ବିନ୍ଦୁ ଗୁଡ଼ାକ ରହୁଛି। ତାପରେ ଏଇଟା ହେଉଛି ଟଣା ହେଉଛି, ତେଣୁ ଏଇଟା କ'ଣ ହେବ? ଅନ୍ତର୍ଦେଶରେ ରହିବ ନାହିଁ। ଏଠି କ'ଣ ଲେଖିବ ନା ଅନ୍ତର୍ଦେଶରେ ରହିବ ନାହିଁ। ଆଉ ଏଇଭଳିଆ ତୁମେ ଚିତ୍ର କରି ଦେଖେଇଦେବ। କ'ଣ ପାଇଁ ଯେ ଏ ଏଠି ଲେଖ, କାରଣ ଏ ଓ ଡି ବିନ୍ଦୁ ତ୍ରିଭୁଜର, ତାହେଲେ ତ୍ରିଭୁଜର ଉପରିସ୍ତରେ ରହୁଛି। ତେଣୁ ଏଇଟା କ'ଣ ହେଉଛି? ତାକୁ ସଂଯୋଗ କରିଦେଉଛି, ତା ମାନେ ଭିତରେ ରହୁନାହିଁ, ଅନ୍ତର୍ଦେଶରେ ରହୁନାହିଁ, ଏଇଟା ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? ଚିତ୍ରଟିଏ ଅଙ୍କନ କରି ଦେଖାଅ। କ ଏ ବି ସି ଚିତ୍ର ଅଙ୍କନ କର, ଯେପରି ଏ ବି ସମାନ ଏ ସି, ଯେକୌଣସି ମାପ ନିଅ। ତୁମେ ଏଠି କୌଣସି ମାପ ଦେଇନି, ତୁମ ନିଜ ମନ ଇଚ୍ଛା ନେବ। ଆଉ ଏ ଡି ମଧ୍ୟମା ଅଙ୍କନ କର ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ଡି ବି ପରିମାଣ ନିର୍ଣ୍ଣୟ କର। ଦେଖ, ଏଟାକୁ କେମିତି କରିବା ମୁଁ ବୁଝେଇ ଦେଉଛି। ଦେଖ, ଏଠି ଦେଖ, ପ୍ରଥମେ କ'ଣ କରିବ? ଏ ଯେଉଁ କରା ଏ ବି ସି ଅଙ୍କନ କରିବ, ମାନେ ଦେଖ, ଏ ବି ସି ଗୋଟେ ଅଙ୍କନ କରିବ। ଏଇଟା ଗୋଟେ ମାନେ ରଫ୍ କରୁଛି ତ ଫାର୍ଷ୍ଟ ବୁଝ। ଧର ଇଏ ହେଉଛି ଏ, ଇଏ ହେଉଛି ବି ଆଉ ଇଏ ହେଉଛି ସି। ଏ ବି ସି, ଆମର ଏ ବି ସାଙ୍ଗରେ କିଏଟା ସମାନ ହେବ? ଏ ସି ସମାନ ହେବ। ତାପରେ ଗୋଟେ ଏ ଡି ମଧ୍ୟମା ଅଙ୍କନ କରିବ, ମାନେ ଏଇଠୁ ଏଠି ଗୋଟେ କ'ଣ କରିବ? ଏ ଡି ମଧ୍ୟମା ଅଙ୍କନ କର ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ଡି ବି ନିର୍ଣ୍ଣୟ କର। ଏ ଡି ବି ମାନେ କିଏଟା? ଏ ଡି ବି ଏଇ କୋଣଟା କେତେ ହେବ ତୁମେ ମାପିବ। ତାହେଲେ ଏଟାକୁ କେମିତି କରିବ ଦେଖ।
କ'ଣ କରିବ ତୁମେ? ଦେଖ, ପ୍ରଥମେ BC, ଯେକୌଣସି ଗୋଟେ ତୁମ ନିଜ ଅନୁମାନରେ ଗୋଟେ BC ନେଇଗଲ। ତାପରେ ଯେଉଁ କମ୍ପାସରେ କ'ଣ କରିବ? ଗୋଟେ ମାପ ନେବ, ଏପଟେ ଗୋଟେ ଚାପ ନେବ ଆଉ ଏପଟେ ଗୋଟେ ଚାପ ନେବ। ତାପରେ କ'ଣ କରିବ? ଯେଟା ହେଲା, ଏଟାକୁ ତୁମେ ଏହା ସାଙ୍ଗରେ ଏଠି ଯୋଗ କରିଦେବ ଆଉ ଏଠି ଯୋଗ କରିଦେବ। ତାପରେ କ'ଣ କରିବ? ଦେଖ, ଏଇ ଯେଉଁ BC ବାହୁକୁ ତୁମେ ସମଦ୍ୱିଖଣ୍ଡ କରିବ। କେମିତି ସମଦ୍ୱିଖଣ୍ଡ କରିବ? ତାହେଲେ ବି ବିନ୍ଦୁରେ ବସେଇକି କମ୍ପାସ ଏପଟେ ଏପଟେ ଗୋଟେ ଚାପ ନେବ ଆଉ ସି ବିନ୍ଦୁରେ ବସେଇକି ଏପଟେ ଏପଟେ ଚାପ ନେବ। ତାପରେ ଏଇଟାକୁ ଧର ଏଠି କାଟିଦେଲ। ତାହେଲେ ଏଇ ଯେଉଁ ଗୋଟେ ବିନ୍ଦୁଟା ଆସିଲା ଆଉ ଏ ବିନ୍ଦୁ ତୁମେ କ'ଣ କରିବ? ଏଇଟାକୁ ଆମେ ଯୋଗ କରିଦେବ। ଏଇଟା ହେଲା ଯେଉଁ ଯୋଗ ହେଇଗଲା। ତାହେଲେ ଏଇଟା ହେଉଛି AD, ଇଏ ହେଉଛି ଏ, ଇଏ ହେଉଛି ଡି। ତାହେଲେ ଏଇଟା ଯେଟା ବାହାରିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ମଧ୍ୟମା। ଏଇଭଳିଆ କରିବ। ଠିକ୍ ଅଛି, ଦେଖ, ମୁଁ ଏଟାକୁ ଚିତ୍ର କରିକି ଦେଖେଇ ଦେଉଛି। ଏଠି ଦେଖ, ତୁମେ କ'ଣ କରିବ? ପ୍ରଥମେ ଗୋଟେ ଏଠି ଗାର ଗୋଟେ ନେଇଯିବ, ଗାର ଟାଣିଦେଲ। ତାପରେ ଦେଖ, ଗୋଟେ ଏଠି ତୁମେ ଚାପ ନେଇଯିବ। ଏଠି ଗୋଟେ ମୁଁ ଯେଉଁ ଗୋଟେ ଏଠି ଚାପ ନେଇଗଲି। ତାହେଲେ ଏଠି ବସେଇଲି ଆଉ ଏଇ ବିନ୍ଦୁରେ। ହଁ, ଫାଷ୍ଟ ପ୍ରଥମେ ଏଠି କ'ଣ କରିବ? ଏଠି ଏଇ ବି ଆଉ ଇଏ ସି, ଏଟାକୁ ତୁମେ ଲେଖିଦେବ। ଯଦି ଦେଖାଯାଉନଥିବ, ଦେଖ, ଏଠି ଆଉ ଥରେ ଲେଖିଦେଉଛି, ବି ଆଉ ଇଏ କ'ଣ ସି, ନାମ ଦେବ। ତାପରେ ଯେଉଁ ବି ବିନ୍ଦୁରେ ଏଇ ଯେଉଁ ଚାପଟା ନେଲ, ତାପରେ ସେଇ ସେମ୍ ଚାପ କ'ଣ କରିବ? ଏଇ ଯେଉଁ ସି ବିନ୍ଦୁରେ ନେଲ। ତାପରେ ଏଇ ଯେଉଁ ଗୋଟେ ବିନ୍ଦୁ ଆସିଲା, ତୁମେ କ'ଣ କରିବ? ଏବେ ସ୍କେଲରେ ଏଟାକୁ ଯୋଗ କରିଦେବ। ଦେଖ, ଏଠି ଏଟାକୁ ମୁଁ ଯୋଗ କରିଦେଲି। ଠିକ୍ ଏଠି ବି ଏଇ ବିନ୍ଦୁରୁ ଏଟାକୁ ଯୋଗ କରିଦେଲି। ତାହେଲେ ଏଟା ସମାନ ଚାପ ଥିଲା। ତାହେଲେ ଏ ଦେଖ, ଏ ବାହୁ ଆଉ ଏ ବାହୁ କ'ଣ ହେଲା? ସମାନ ହେଲା। ଏହାର ନାମ ଦେଇଦିଅ ତୁମେ କ'ଣ? ଏ। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ହେଲା? ତାହେଲେ AB ଯେତିକି ଆଉ AC ମଧ୍ୟ ସେତିକି। ତାପରେ କ'ଣ କରିବ? ତାହେଲେ ଏ ବିନ୍ଦୁରୁ ଏଇ ଯେଉଁ BC ପ୍ରତି ଗୋଟେ ବିସିରେ କ'ଣ ମଧ୍ୟମା ଅଙ୍କନ କରିବ ତୁମେ। ମଧ୍ୟମା ପାଇଁ କ'ଣ କରିବ? ଦେଖ, ଏଇ ଯେଉଁ BC ଅଛି ବାହୁ, ତାହେଲେ ଏଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। କେମିତି ସମଦ୍ୱିଖଣ୍ଡ କରିବା? ଦେଖ, ବି ବିନ୍ଦୁରେ ବସେଇକି ଆମେ ଏଟାକୁ ଗୋଟେ ଚାପ ନେବା। ଦେଖ, ଏଠି ଗୋଟେ ଚାପ ନେଲି, ଏଠି ଗୋଟେ ଏପଟେ ଚାପ ନେଲି, ଆଉ ଏଇ ଯେଉଁ ସିରେ ବସେଇକି ଏଠି ଆଉ ଏଠି ଚାପ ନେଲି। ତାପରେ ଦେଖ, ଏଇ ବିନ୍ଦୁ ଆଉ ଏ ବିନ୍ଦୁ ଏଭଳିଆ ଦେଇକି, ଚିହ୍ନ ଦେଇକି ତୁମେ ଦେଖ, ଏ ସ୍କେଲ୍ ପକେଇଲ। ତାପରେ କ'ଣ କରିବ? ଏଠି ଟିକେ, ଏଠି ଟିକେ ଆଉ ଏଠି ଟିକେ କାଟିଦେଲ। ତାପରେ ଦେଖ, ଏବେ ଆମର ଏଇ ଯେଉଁ ଇଏ BC ଆଉ ବି ଆଉ ଏଇଟାକୁ ନାମ ଦେଇଦିଅ ତୁମେ କ'ଣ? ଡି। ଏଠି ଡି। ତାହେଲେ ଏଟାକୁ ଆମେ ସମାଧାନ କରିଦେଲେ, ତାହେଲେ BD ଆଉ CD ଇଏ ବି ସମାନ ହେଇଗଲା। ଏବେ କ'ଣ କରିବା? ଏଇ ଯେଉଁ ଏ ଆଉ ଡିକୁ, ଏଇ ଯେଉଁ ବିନ୍ଦୁ ଆସିଲା, ଏଟାକୁ କ'ଣ କରିବା? ଏଟାକୁ ଏଠି ଗାର ଟାଣିଦେଲେ, ଅଙ୍କନ କରିଦେଲେ। ତାହେଲେ ଏ ଡିଟା କ'ଣ? ଏଇଟା ହେଉଛି ଆମର ମଧ୍ୟମା। ଏଇଟା ହେଉଛି କ'ଣ? ମଧ୍ୟମା। ଏଇଠି ଗୋଟେ ହେଉଛି ମଧ୍ୟମା। ଠିକ୍ ଅଛି, ତାହେଲେ ଏ ପ୍ରଶ୍ନର ଆନ୍ସରଟାକୁ ଆମେ ଏଇଭଳିଆ ଅଙ୍କନ କରିପାରିବା। ଏବେ ଦେଖ ଖ, ଏଠି କ'ଣ କହୁଛି? AB ଆଉ AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। ତାହେଲେ ଏଇଭଳିଆ ଗୋଟେ କ'ଣ କରିବ? AB, ଆଉ ଟିକେ ବଡ଼ କରିଦେବା ଚିତ୍ରଟା। ଏଠି ଦେଖ, AB ଆଉ AC ମାନେ ଏ ବାହୁ ସାଙ୍ଗରେ ଇଏ ସମାନ କହୁଛି, ଅଙ୍କନ କରିବ। ତାପରେ ଗୋଟେ ବି ଆଉ ସି ଅଙ୍କନ କରିବ। ମାନେ ଏଇ ଦେଖ, ବି ବିନ୍ଦୁରୁ AC ପ୍ରତି ଗୋଟେ କ'ଣ କରିବ? ଏଠି ଗୋଟେ ମଧ୍ୟମା କରିବ। ଆଉ ଏଇ ଯେଉଁ ସି ବିନ୍ଦୁରୁ, ହଁ, ଏହାର ନାମ କ'ଣ ଦେବ? ଦେଖ, ଏହାର ବି, ଇଏ ହେଉଛି ଇ। ସେଭଳିଆ ସିରୁ ତାହେଲେ ସେଇଭଳିଆ ଏଠି ଗୋଟେ ଟାଣିବ ମଧ୍ୟମା। ତାହେଲେ ଏହାର କ'ଣ ନାମ ଦେବ? CF। ଏଭଳିଆ ମଧ୍ୟମା ଅଙ୍କନ କରିବ। ତାହେଲେ ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ହେଉଛି ଲକ୍ଷ୍ୟ କରିବ। ଦେଖ, ଏଟାକୁ ଆମେ କରିବା। ତାହେଲେ ଏ ଚିତ୍ର ପାଇଁ ମଧ୍ୟ କ'ଣ କରିବା? ଦେଖ, ସେଇଭଳିଆ ଏଠି ଗାର ଟାଣିଗଲା ଗୋଟେ, ଏଭଳିଆ ଟାଣିଦେଲେ, ଏଟା ନାମ ଦେଇଦେଲେ BC। ସେଭଳିଆ AB, ମାନେ AB ଏଇଟା ସମାନ ଅଛି, ତେଣୁ ଏଠି ଗୋଟେ ଚାପ ନେଇକି ଧର ଏଠି ଗୋଟେ ମୁଁ ଚାପ ନେଲି, ଆଉ ଏଠି ପକେଇକି ଏଠି ଗୋଟେ ଚାପ ନେଇଗଲି। ତାହେଲେ ଏଇଠି ଦେଖ ଯେଉଁଟା ଛେଦ ହେଲା, ତାହେଲେ ଏଇଟା ନାମ ଦେଲେ କ'ଣ? ଏ। ତାପରେ ଏ ଆଉ ବି କୁ ଯୋଗ କରିଦେବା। ଏ ଆଉ ବି କୁ ଆମେ ଯୋଗ କରିଦେଲେ, ଠିକ୍ ସେଇଭଳିଆ ଏ ଆଉ ସି କୁ ମଧ୍ୟ ଯୋଗ କରିଦେବା। ଏ ଆଉ ସି କୁ ଯୋଗ କରିଦେଲେ ତାହେଲେ ଏଇଟା କ'ଣ ହେଲା ଦେଖ, ଏ ବି ସମାନ ଏ ବି ସମାନ ହେଇଗଲା। ତାପରେ କ'ଣ କହିଛି ଦେଖ, ଏଇ ଯେଉଁ ବି ବିନ୍ଦୁରୁ ଏ ସି ପ୍ରତି ଗୋଟେ ମଧ୍ୟମା କହିଛି, ଆଉ ସିରୁ ଏ ବି ପ୍ରତି ମଧ୍ୟମା। ଏବେ କ'ଣ କରିବା ଦେଖ, ଏ ବିରୁ ଏ ସି ପ୍ରତି ମଧ୍ୟମା କେମିତି ହେବ? ପ୍ରଥମେ ଆଉ ଏ ଆଉ ସି କୁ ଆମେ ସମଦ୍ୱିଖଣ୍ଡ କରିଦେବା। କେମିତି ଦେଖ, ତାହେଲେ ଏଠି ଚାପ, ଏଠି ଚାପ ନେଲ, ଆଉ ଏଠି ଚାପ ଏଠି ପାଇଲାନି, ଆଉ ଥରେ ନେଇଯିବା। ଏଠି ଦେଖ, ଏଇ ଚାପକୁ ଏବେ ଟିକେ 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 କରି ଚିହ୍ନ ଦେଇଦେବା। ଦେଖ, ଏଠି, ଏଠି, ଏଠି ହେଇଗଲା। ଏଇ ଯେଉଁ ଆସିଲା ବିନ୍ଦୁଟା, ଏଇଟାକୁ ଆମେ ବିରୁଟାକୁ ଯୋଗ କରିଦେବା। ଦେଖ, ଏଟାକୁ ଆମେ ଯୋଗ କରିଦେଲେ, ତାହେଲେ ଏହାର ନାମ କ'ଣ ଦେବା? ଇଏ ହେଉଛି ମାନେ ବି କ'ଣ ହେବ? ବି ଇ, ଇଏ ହେଉଛି ବି ଇ। ତାହେଲେ ସେଇଭଳିଆ ଦେଖ, ସିରୁ ଏ ବି ପ୍ରତି ଗୋଟେ ମଧ୍ୟମା, ସେଇଭଳିଆ କ'ଣ କରିବା ଦେଖ, ଏ ବି କୁ ଆମେ ସମଦ୍ୱିଖଣ୍ଡ କରିଦେବା। ତ ଏଟାକୁ ନେଲ, ଏଠୁ ନେଲ, ଆଉ ବିରେ ବସେଇକି ଏଠି ଟିକେ ଆଉ ଏଠି ଟିକେ କାଟି ନେଲେ। ତ ଏଟାକୁ ଟିକେ ଟିକେ ଚିହ୍ନ ଦେଇଦେବା। ଦେଖ, ଏଠି, ଏଠି ଆଉ ଏଠି। ଏଇ ଯେଉଁ ଆସିଲା ବିନ୍ଦୁଟା, ଏଇଟା ଯେଉଁ ସିରୁ ଏଟାକୁ ଟାଣିଦେବା, ଏଟା ଏ ଟାଣିଦେଲେ। ତାହେଲେ ଏହାର ନାମ ଦେବ କ'ଣ? ଏହାର ନାମ ହେଉଛି ଏଫ୍ ହେଇଗଲା। ତାପରେ କ'ଣ କହୁଛି ଦେଖ, ଦେଖ ଏଇ ଯେଉଁ ବି ଇ, ତାହେଲେ ଏଇ ଯେଉଁ ବି ଇ ବି ଗୋଟେ କ'ଣ ମଧ୍ୟମା, ଆଉ ସି ଏଫ୍, ସି ଏଫ୍ ବି ଗୋଟେ କ'ଣ ମଧ୍ୟମା। ତାପରେ ଏଇ ବି ଆଉ ସି କୁ ମାପିବା ପାଇଁ କହିଛି। ଦେଖ, ଆମେ ଏଠି ମାପିଦେବା। ଧର ଏଇ ବିରୁ ଇ କୁ ଧର ଯେତିକି ହେଉଛି, ତାହେଲେ ଲକ୍ଷ୍ୟ କରିବ ଏଇ ଯେଉଁ ସିରୁ ଏଫ୍ ମଧ୍ୟ କ'ଣ ହେଉଛି ଦେଖ, ସେଇ ଏକା ଆସୁଛି। ତେଣୁ ଏଠୁ ଯେଉଁ କ'ଣ ନେଲେ, ତାହେଲେ ବି ଇ ମଧ୍ୟମା ସି ଏଫ୍ ଯେଉଁ ମଧ୍ୟମା, ଏଇଟା କ'ଣ ହେଉଛି? ସମାନ ହେଉଛି। ତାହେଲେ ଏଇଟା ହେଉଛି ଆମେ ପ୍ରମାଣ କରିଦେଲେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।